ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ କାଳିଆ ଯୋଜନାକୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ତ ଅପଡେଟ୍ଟି କ'ଣ ଆସିଛି, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଚାଲନ୍ତୁ ବର୍ତ୍ତମାନ ଜାଣିନେବା। ତ ଏହା ହେଉଛି ଗୋଟେ ଇନଫର୍ମେସନ୍ ଭିଡ଼ିଓ, ଗୋଟେ ଛୋଟିଆ ଇନଫର୍ମେସନ୍ ଅଟେ, ତ ତାହା ମୁଁ ଆପଣମାନଙ୍କୁ କହିଦେଉଛି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯାହାକି 2021-22 ପାଇଁ, ଯାହାକି ଏଠାରେ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନା କରାଯାଇଛି ବା ବଜେଟ୍ ତିଆରି କରାଯାଇଛି। ତ 17,468 କୋଟି ଟଙ୍କାର କୃଷି ବଜେଟ୍ ତିଆରି କରାଯାଇଛି। ତା ମଧ୍ୟରୁ କାଳିଆ ଯୋଜନା ପାଇଁ 1800 କୋଟି ଟଙ୍କା ଏଠାରେ ଉପସ୍ଥାପନା କରାଯାଇଛି। ତ ଆପଣମାନେ ଜାଣିପାରିଥିବେ, ଆଗାମୀ ଯେଉଁ କାଳିଆ ଯୋଜନାର ଟଙ୍କା ମିଳିବ, ତ ସେଥିରୁ ଯାହାକି 1800 କୋଟି ଟଙ୍କା ମଧ୍ୟରୁ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତା ସହିତ ଆଉ ଗୋଟେ ବହୁତ ବଡ଼ ଖବର ବାହାରିକି ଆସିଛି ଯେ ଯେଉଁମାନେ କାଳିଆ ଯୋଜନାର ଟଙ୍କା ପାଇଛନ୍ତି, ସେମାନଙ୍କର ପୁଅ ଝିଅମାନଙ୍କ ପାଇଁ କାଳିଆ ଛାତ୍ରବୃତ୍ତି ବା ଏଠାରେ ଯାହାକି ଆପଣଙ୍କୁ ସ୍କଲାରସିପ୍ ମଧ୍ୟ ଦିଆଯିବା ପାଇଁ ସ୍ଥିର କରାଯାଇଛି। ତ ଦିଆଯିବ ନା ନାହିଁ, ତ ତାହା ଏଠାରେ କେଉଁ ଡେଟ୍ରେ ଦିଆଯିବ ତାହା ଡିଟେଲ୍ସ କୁହାଯାଏ ନାହିଁ। କିନ୍ତୁ ପୂର୍ବରୁ ମଧ୍ୟ ତାହା ଘୋଷଣା କରାଯାଇଥିଲା, କାଳିଆର ୱେବସାଇଟ୍ରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ତାହା ମିଳିବ ବୋଲି କୁହାଯାଉଛି। ତ ଏଠାରେ ଆର୍ଟିକିଲଟି ପ୍ରକାଶ ପାଇକି ଆସିଛି ଯାହାକି ସମ୍ବାଦ ପେପରରେ। ତ ଆପଣମାନେ ଚାହିଁଲେ ସମ୍ବାଦ ପେପରରେ ପଢ଼ିପାରିବେ କିମ୍ବା ଆସନ୍ତାକାଲିର ସମ୍ବାଦ ପେପରରେ ଆପଣଙ୍କୁ ଏହିଭଳି ଖବରଟି ଦେଖିବାକୁ ମିଳିଯିବ। ତ ଏଇ ହେଉଛି ସେ କାଳିଆ ଯୋଜନାର ଅପଡେଟ୍। ତ ଆପଣମାନଙ୍କୁ କାଳିଆ ଯୋଜନାର ତୃତୀୟ କିସ୍ତି ଟଙ୍କା ମିଳିସାରିଛି ନା ନାହିଁ, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ ଏବଂ କାହିଁକି ଆପଣଙ୍କୁ ମିଳିଛି ନା ନାହିଁ, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ କି ମୁଁ ଆପଣଙ୍କୁ ଜାଣିପାରିବି। ଏବଂ ଯଦି ଆପଣଙ୍କର କିଛି କାଳିଆ ଯୋଜନାକୁ ନେଇକି ଡାଉଟ୍ ଅଛି, ଦେନ୍ ନିହାତି ଭାବରେ କମେଣ୍ଟ କରନ୍ତୁ, ତାର ମଧ୍ୟ ଯାହାକି ଏଠାରେ ସଲ୍ୟୁସନ୍ ବାହାର କରିବାକୁ ଚେଷ୍ଟା କରିବୁ ବା ତାହାର ମଧ୍ୟ ଯାହାକି ଆପଣଙ୍କର କ'ଣ ହୋଇଛି, କାହିଁକି ମିଳିନି, ତାହା ମଧ୍ୟ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି। ସୋ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଅପଡେଟ୍, ତ ଆପଣମାନେ ଜାଣିପାରିଥିବେ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।